Everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ ଫିଲ୍ମ ନିଶ୍ଚୟ ଭାବରେ ଦେଖୁଥିବେ ଆଣ୍ଡ ଓଲିଉଡ଼ ସବୁ ଅଭିନେତ୍ରୀମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ଓଲିଉଡ଼ ଅଭିନେତ୍ରୀଙ୍କ ବିଷୟରେ ଅଳ୍ପ ବହୁତ କିଛି ବି ନିଶ୍ଚୟ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଆଣ୍ଡ ସୁନ୍ଦରୀ ନାୟିକାଙ୍କ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ସୁନ୍ଦରୀ ନାୟିକାଟି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀଙ୍କ ନିକ୍ ନେମ୍ ହେଉଛି ରାନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରକୃତ ବୟସ ହେଉଛି 36 ବର୍ଷ। ତେବେ ଦର୍ଶକ ବନ୍ଧୁ, ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ଫିଲ୍ମ ଥିଲା ଏ ଯୁଗର କୃଷ୍ଣ ସୁଦାମା। ସେ ପ୍ରଥମ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମା କରି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଫିଲ୍ମରେ ନାୟିକା ଭାବରେ ଅଭିନୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ଆଗରୁ ମଧ୍ୟ ଶିଶୁ କଳାକାର ଭାବରେ ଅନେକ ଫିଲ୍ମରେ କାମ କରିଛନ୍ତି। ବର୍ଷା ଫିଲ୍ମ ଜଗତରେ କାମ କରିବା ପୂର୍ବରୁ ପ୍ରଥମେ ଟେଲି ଜଗତରେ କାମ କରିଥିଲେ। ଧାରାବାହିକ ପଣତକାନିରେ ନଜରରେ ଆସିଥିଲେ ସେ। ତାପରେ ପରେ ଅନେକ ଓଡ଼ିଆ ଫିଲ୍ମ ଆଣ୍ଡ ବେଙ୍ଗଲୀ ଫିଲ୍ମରେ ନଜରରେ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ଼ର ଏ ଚୁଲବୁଲି ନାୟିକାଙ୍କର ଅଭିନୟ ଦର୍ଶକ ମନକୁ ଖୁବ୍ ଛୁଇଁଛି। ଗୋଟିଏ ପରେ ଗୋଟିଏ ଫିଲ୍ମ କରି ବର୍ଷା ହାତେଇଛନ୍ତି ଦର୍ଶକମାନଙ୍କର ପ୍ରଶଂସା ଓ ସଫଳତା। 2003ରେ ନିର୍ମିତ ଫିଲ୍ମ ସୁନା ଶଙ୍ଖାଳି ସାବତ ମା, ତୁ ମୋ ଆଖିର ତାରା, ଟୋପାଇ ସିନ୍ଦୁର, ଦିଟୋପା ଲୁହ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ମେଟ୍ରିକ ଫେଲ୍, ବାଳୁଙ୍ଗା ଟୋକା, ମୋ ହାତ ଧରି ଚାଲୁଥା, ଏମିତି ଅନେକ ଗୁଡ଼ିଏ ଫିଲ୍ମ କରିସାରିଛନ୍ତି ବର୍ଷା।